ବ୍ରହ୍ମପୁରରେ ବିଜେଡିର ବିଶାଳ ଶୋଭାଯାତ୍ରା। ବିଧାନସଭା ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଶୋଭାଯାତ୍ରାରେ ଯାଇ କରିଥିଲେ ପ୍ରଚାର। ନୂଆ ବସଷ୍ଟାଣ୍ଡ ଠାରୁ ୱାର୍ଡ ନମ୍ବର 17, 25ରେ ଖରାରେ ଚାଲି ଚାଲି ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଶୋଭାଯାତ୍ରାରେ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀଙ୍କ ସହ 17 ଏବଂ 25 ନମ୍ବର ୱାର୍ଡର କର୍ପୋରେଟର, ବିଜୁ ଜନତା ଦଳର ବହୁ ନେତା, ମହିଳା କର୍ମୀ ସାମିଲ ହୋଇଥିଲେ। ବିଜେଡିର ବିକାଶ ଧାରାକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ ନେତା ଓ କର୍ମୀ।
ଆମେ ସବୁ ବିଜେଡ଼ିର ବରିଷ୍ଠ ଯୁବ, ଛାତ୍ର, ମହିଳା, ନେତୃମଣ୍ଡଳୀ, ମେୟର, କର୍ପୋରେଟରମାନେ, ନିର୍ବାଚନ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍, ଆମ ଦଳର ବରିଷ୍ଠ ନେତା, ଛାତ୍ର, ଯୁବ, ଛାତ୍ର ନେତାମାନେ ବୁଲୁଛନ୍ତି।
ସମର୍ଥନ ତ ରହିଛି, ନବୀନ ପଟ୍ଟନାୟକ ସମର୍ଥନ ଅଛି, ସାରା ଓଡ଼ିଶାର ସମର୍ଥନ ଅଛି। ଆମେ ବିପୁଳ ବ୍ୟବଧାନରେ ଜିତିବୁ ନିଶ୍ଚିତ। ଚ୍ୟାଉପଟ୍ଟନାୟକ 25 ବର୍ଷ ବିଧାୟକ ଥିଲେ, ତାଙ୍କର ଦ୍ୱାର ଖୋଲା ଥିଲା। ସେ କଥା ଲୋକଙ୍କ ହୃଦୟକୁ ମନନ କରିଛି।
ଚ୍ୟାଉପଟ୍ଟନାୟକ ଏମିତି ଏକ ବ୍ୟକ୍ତିତ୍ୱ, ସାରା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ହୃଦୟରେ ସେ ବସା ବାନ୍ଧିଛନ୍ତି। ବିଗତ ଦିନରେ ପାଞ୍ଚ ପାଞ୍ଚ ଥରର ବିଧାୟକ ଚ୍ୟାଉପଟ୍ଟନାୟକଙ୍କୁ ସ୍ୱତଃପୂର୍ବ ଭାବରେ ଦଳଗତ ନିର୍ବିଶେଷରେ ସମସ୍ତେ ଭୋଟ ଦେବା ପାଇଁ ନିଷ୍ପତ୍ତି କରିସାରିଛନ୍ତି।